Hi friends, please subscribe my channel. ତ ଆଜି ଭିଡ଼ିଓଟେ ଦେଖମା। ମୁଇଁ ସୁମି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମେ ଯିଏ ଆସିଥିବେ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ଯଦି ସବସ୍କ୍ରାଇବ୍ ନାଇଁ କରିବା ବେଲେ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେନ୍ତା ଲାଗୁଛି ବୋଲିକରି। ତ ଆଜି ଚାଲ, ଆଜି ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଦେଖୁଥିବେ, ଏଇଟା ମୁଇଁ ଚାଉଳ ଧୋଇ ଦେଉଛେ। ପହିଲା ଚାଉଳ ଧୋଇ କରି ଲଗେଇଦେମି, ପରେ ରୋଷେଇ କରିବି। ଆଜି ରୋଷେଇ ହେଲା ମାଛ କେମିତି ରାନ୍ଧିଛି ସେଟା ଦେଖେଇବି, ଆଉ ଛତୁ କରିଛେ। ତ ଦୁଇଟା କରିଛେନ ଆଜି। ଦେଖୁଥିବେ ଏଇଟା ଛତୁ, ଦେଖୁଥିବେ ଏଇଟା ଛତୁ ଆଣିଛୁ। ଫେର୍ ଏଇଟା ସଫା କରିଦେଲି, ଧୋଇଦେଲି ପହିଲା। ଟିକେ ମଇଳା ଥିସି ତ ଭଲ୍ ନି ଲାଗେ। ସଫା କରିଦେଲି ଧୋଇକରି। ଫେର୍ ଏଇଟା ଛଲେଇ ଦଉଛେ। ଟିକେ ବଡ଼ ବଡ଼ ସାଇଜ୍ ଛତୁ ତ ତାକେ ଭାଙ୍ଗି କରି ତାର ଠିକ୍ କରିଦଉଛେ। ଦେଖୁଥିବେ, ତୁମେ କାଣା ଛତୁ କହେସ ଏଇଟା ଯେ ମୁଁ ତ ନାଇଁ ଜାଣେ। ଆମ ଆଜ୍ଞା କିଣି ଆଣିଥିଲେ ଏଇଟା। ତ ଦେଖୁଥିବେ, ଏଇଟା ଆଜି ଆମେ କାଣା ଆଣିଛୁ, ମାଛ ଆଣିଛୁ। ତ ଛତୁ ଆଣିଥିଲେ ତ ହେଲେ ମାଛ ଦେଖିଲେ ଆଜ୍ଞା ଫେର୍ ଥରେ ଏଇଟା ଆଣିଲେ, ବଡ଼ ମାଛ ପାଇଲେ ତ ଏଟା ଫେର୍ ଥରେ ଆଣି ଦେଇଛନ୍ ମାଛ। ଛତୁ ମାଛ ଦୁଇଟା ହେବାନ ଆଜି ଆମନେ। କେମିତି ସଫାଇ କରୁଛେ, କେନ୍ତା ରୋଷେଇ କରୁଛେ, ସେଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ ଦେଖନ୍ କେମିତି ମୁଇଁ କରୁଛେଁ ବୋଲି। ବେସିନ୍ରେ ଏକା ଧୋଇସିନ ମୁଇଁ, ଆଉ କେନ୍ ଧୋଇମି, ବେସିନ୍ ଭଲକି ଧୋଇ ଦେସି। ତ ଦେଖୁଥିବେ, ଦେଖ କେତେ ବଡ଼ ମାଛ ପରେ ମୁଡ଼ି କେତେ ବଡ଼ ଅଛି। ବଡ଼ ମାଛଟା ଭାଗ ମିଳିଲେ ତ ଧରିକି ପଳେଇ ଆସିଲେ। 3 କିଲୋ, ହଁ, 3 କିଲୋ ପାଖାପାଖି ବୋଧେ ସେମିତି କହୁଥିଲେ ମୋତେ। ତ ସଫା କରିଦେଇ ସାରିନି, ଏବେ ହଳଦୀ ଟିକେ ଦେବି, ହଳଦୀ ଟିକେ ଦେବି ଆଉ ଟିକେ ସାନିକି ରଖିଦେଇଥିବି 10 ମିନିଟ୍ ଲାଗି। ତ ଆପଣମାନେ ସେମିତି କରିବେ, ଦେଖିବେ ଟୋଟାଲି ବେଲେ ନେଇ ଚିପକି କଢ଼େଇରେ ଟୋଟାଲି ନେଇ ଚିପକି। ହଳଦୀ ଟିକେ ଦେଇଦେବେ ଏମିତି ବୋଲେ, ଆଉ ଡାଇରେକ୍ଟ କରିବ ବୋଲେ ଟିକେ ଚିପକି ଯାଇସି, ଭାଙ୍ଗି ଯାଇସି ମାଛ, ଭଲ୍ ନାଇଁ ହୁଏ। ଏଇଟା ଦେଖିବେ, ପୁରା ପିସ୍ ପିସ୍ କରିବା, ଟୋଟାଲି କିଛି ନାଇଁ ହୁଏ। ଆପଣମାନେ କେମିତି କରସନ୍ ଯେ ତ ମୁଇଁ ନାଇଁ ଜାଣେ। ମୁଇଁ
ମାଛ ଏବେ ଏଇଟା ଫ୍ରାଏ କରିବି ନ। ଦେଖୁନ୍, ଏଇଟା କଡ଼େଇ ବସେଇଦେଲି ନ। ଏବେ ତେଲ ଟିକେ ଦେଇକିନା ଫ୍ରାଏ କରିଦେଇକିନା ଫେର୍ ରୋଷେଇ କରମି। ଆଉ କେମିତି ରୋଷେଇ କରୁଛି ସେଟା ବି ଆପଣମାନଙ୍କୁ ଦେଖେଇମି, ସେୟାର କରିବି। ତ ଚାଲ ଆଗକେ କଣ୍ଟିନ୍ୟୁ କର୍ମା ଆଜି ଭିଡ଼ିଓରେ, ଦେଖମା କେମିତି ହେଉଛି ବୋଲି। ଆଉ ଆଜି ତ ଏଇନ ବର୍ଷା ବହୁତ ହେଲା। ଆପଣମାନଙ୍କ ଆଡ଼େ କେମିତି ଯେ? ରାତି ସାରା ବର୍ଷା ହେଇଛି ଏଇନ। ନାଇଁ କର, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଘର ଦ୍ୱାର ସଫା କରିନେଲି ଏଇଟା।
ଦେଖୁଥିବେ, ଏଇଟା ମୁଇଁ ତେଲ ଗରମ କରିଦେଲି ନା। ତେଲ ପୁରା ଭଲସେ ଗରମ କରିବେ, ଟିକେ ଟିକେ ଗରମ ନାଇଁ କରିବେ। ଦେଖନ୍, ତେଲ ଗରମ ହେଲା ପରେ 3 ପିସ୍ ଦେମି, ବେଶୀ ନାଇଁ। ସାଙ୍ଗରେ ଯଦି ବେଶୀ ଦେଲେ ମାଛ ଫାଟିଯିବା, ଭଲ ନାଇଁ ହୁଏ, ଭାଙ୍ଗି ଯାଇସି। ତ ଟିକେ ଟିକେ ଏକା ଭାଜିବି ମୁଇଁ। ତ ଦେଖୁଥିବେ ତିନିଟା। ଏବେ ସାଙ୍ଗେ ସାଙ୍ଗେ ଟିକେ ପଲଟେଇ ଦେମି, ଭଲ ହେସି। ପରେ ଫେର୍ ପଲଟେଇମି। ଦେଖୁଥିବେ କେତେ ଭଲ ଲାଗୁଛେ ମାଛ। ଆଉ ଦେଖ, ଟୋଟାଲି ନାଇଁ ବେଲେ ପିସ୍ ପିସ୍ ନାଇଁ ହେବା କି ନାଇଁ ଭାଙ୍ଗବା ଟିକେ ବି। ଦେଖ, ଛତିରେ ଏଇଟା ହଳଦୀ ପାଣି ଟିକେ ଦେଲି, ରଖିଦେଇଛେ। ହଳଦୀ ପାଣି ଟିକେ ଦେଲେ ଭଲ ଲାଗୁଛି ନା। ଆଉ ଫେର୍ ଥରେ ଆଉ ଥରେ ପକେଇ ଦେଇଛେ। ଏଇଟା ମାଛ ରେଡ଼ି ହେଲା ଭଜା। ତ ଏଇଟା ମସଲା ରେଡ଼ି କରିଛେନ। ପହିଲା ଜିରା ଲେସୁନ ଦେଇ ଦେଇଥିନି, ସୋରିଷ ଟିକେ ଦେନି, ଫେର୍ ହଳଦୀ, ଏଇଟା ମିର୍ଚି ପାଉଡ଼ର ଦେଇ ଦଉଛେନ। ଆଉ ଏ ଛବେଲା ଟିକେ ଦଉଛେ, ଦାଲଚିନି ଟିକେ ଦେମି, ବେଶୀ ନାହିଁ। ତ ଏଇଟା ପେଷ୍ଟ କରିଦେସି। ଦେଖନ୍, ରେଡ଼ି ହେଇଗଲା ମସଲା। ଫେର୍ ଚାଲନ୍ ରୋଷେଇ କର୍ମା। ମାଛ ଏମିତି କରୁଛି ସେଟା ଦେଖମା। ପହିଲା ତ ତେଲ ଗରମ ହେଲା ପରେ ଦାଲଚିନି ଟିକେ ଦେଇଥିଲି, ଫେର୍ ମିର୍ଚି ଟିକେ ଦେଲି ସେଟା, ଆଉ ପିଆଜ ପକେଇଦେଲି।
ତ ଚାଲନ୍ ମାଛ କେମିତି ରାନ୍ଧୁଛି ସେଟା ଦେଖେଇବି। ମାତନ୍ ଏ ଦେଖ, ପିଆଜ ରେଡ଼ି ହଉଛେ ନ। ତ ଚାଲ ଦେଖମା ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କର୍ମା, କେମିତି ରୋଷେଇ କରୁଛେ ସେଟା ଆପଣମାନଙ୍କୁ ଦେଖେଇବି ମୁଇଁ, ଦେଖମା। ତ ଦେଖୁନ୍, ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାନ, ଦେଖିଥିବେ ହେଦେ କଲର୍ ମସ୍ତ ହେଲାନ ଏଇଟା। ଫେର୍ ମସଲା ଇନ ଦେଇଦେମା। ମସଲା ଏମିତି ଦେଇ ଦଉଛନ୍ ଏନେ। ମସଲାରେ ପାଣି ଟିକେ ଦେଇଦେମା। ରେଡ଼ି। ମସଲାରେ ଏକା ନୁନ୍ ଟିକେ ଦେଇଥିବେ। ତ ମସଲାରେ ଟିକେ ବି ନୁନ୍ ଦେବେ, ବେଶୀ ନାଇଁ, ଖାଲି ମସଲା ଟିକେ ଭାଜି ହେବା ବୋଲି। ଦେଖୁଥିବେ, ମୁଁ ଟିକେ ଦଉଛେଁ, ପରେ ବି ଦେମି। ନୁନ୍ ଟିକେ ଦେଲେ କାଣା କି ମସଲାରେ ଭଲସେ ଭାଜି ହେସି, ମସଲା ଠିକ୍ ରହିସି, କଲର୍ ବି ଠିକ୍ ହେସି।
ଦେଖୁଥିବେ, ମସଲା ରେଡ଼ି ହେଲାନ, ଭାଜି ହେଇଗଲା ପୁରା। ଭାଜି ହେଲା ପରେ ଟମାଟୋ ଦେଇ ଦଉଛି। ମୋର ବେଟା ଅନି ସେଟା ଦୁଷ୍ଟ ହଉଥିଲା, ତ ତେତେଲ ଟିକେ ଦେଇଦେଲି, ଟମାଟୋ ଦୁଇଟା ଆଉ ତେତେଲ ଟିକେ। ତେତେଲ ଟିକେ ଦେଲେ ଭଲ ଲାଗ୍ସି ମାଛ ତୁନେ, ଜାଣିବି ଥିବେ ଆପଣମାନେ। ତ ହେଇଗଲା, ଏଇଟା ଛତି କରବା ଲାଗି ରେଡ଼ି କରୁଛେ ଆଉ ଗୋଟେ ଜାଗାରେ। ତ ଦେଖ, ଟମାଟୋ ଦେଇକରି ଭଲ ହେଲାନ ଟିକେ। ଇଆଡ଼େ ଛତି ରେଡ଼ି ହେଲାନ, ଚାଲିଛି। ଦେଖୁଥିବେ, ମାଛ ରନ୍ଧା ସରିଲା, ପାଣି ଦେଇଦେଲି। ସେଟା ସୁଟିଂ ନାଇଁ କରିନୁ ମୁଇଁ, ଭିଡ଼ିଓ ନେଇ କରି ଟିକେ ବିଜି ରହିଗଲି। ତ ଇଆଡ଼େ ଛତି ବି କରିଦେଉଛି, ଆଉ ଗୋଟେ ସାଇଡ଼୍ ହେଇଯାଉଛି ନା ସେଟା ବି। ମାଛ ତୁନ ତ ରେଡ଼ି ହେଲା। ତ ଦେଖୁଥିବେ, ବାଏ ବାଏ ଫ୍ରେଣ୍ଡ।